ପୁରୁଷ ମହାନ ଜନନାୟକ ବିଜୁ ପଟ୍ଟନାୟକର 110ତମ ଜୟନ୍ତୀକୁ ସମଗ୍ର ରାଜ୍ୟରେ ମହାସମାରୋହରେ ପାଳନ କରାଯାଉଛି। ଆମର ପ୍ରିୟ ନେତା, ରାଜ୍ୟ ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ଆକୁ ମହାସମାରୋହରେ ପାଳନ କରାଯାଉଛି। ଆଜି କଟକ ସହରରେ ମହାସମାରୋହରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ତରଫରୁ ପାଳନ କରାଯାଉଛି। କଟକ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ତାଙ୍କର ନେତୃତ୍ୱ ସମସ୍ତେ ପାଳନ କରୁଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜୟନ୍ତୀ। ଆଜି ସୋସିଆଲ ୱାର୍କ ରକ୍ତଦାନ ଶିବିର, ଆଜି ଯେଉଁ ରକ୍ତର ଅଭାବ ରହିଛି ତାକୁ ପୂରଣ କରିବା ପାଇଁ ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ଆଜି ଏଠି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ରୋଗୀମାନଙ୍କୁ ଫଳ ବଣ୍ଟନ କରାହେଉଛି। ଜିଲ୍ଲା କାର୍ଯ୍ୟାଳୟରେ ପୁଷ୍ପମାଲ୍ୟ ଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସମୃଦ୍ଧ ଓଡ଼ିଶାରେ ବିଜୁବାବୁଙ୍କର ଅବଦାନ ସେ ସମ୍ପର୍କରେ ସମସ୍ତ ବକ୍ତାମାନେ ତାଙ୍କ ବକ୍ତବ୍ୟ ରଖିଥିଲେ। ତେଣୁ ଏଇଭଳି ଭାବରେ ଆମେ କଟକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ନେତା ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀକୁ ମହାସମାରୋହରେ ପାଳନ କରୁଛୁ।